ଭାଇ, ଅପରାଜିତା ଷଡ଼ଙ୍ଗୀ MP ଅଛନ୍ତି, ଓଡ଼ିଶାର ଜଣାଶୁଣା ଲେଡି, କିନ୍ତୁ ଦେଖିବା ବିଗତ ପୂଜା, ଦୁର୍ଗା ପୂଜା ଗଲା କି
ସେ ବା ଅପରାଜିତାଙ୍କର କଥା ହେଉଛି, ସେ ଅପରାଜିତା ହେଉଛନ୍ତି ପ୍ରକୃତରେ ବଢ଼ିଆ ଲୋକ, ଭଲ ପରଫର୍ମାନ୍ସ। ସେ ମୂଳରୁ କ'ଣ ହେଲା, ଚାକିରି କଲାବେଳେ ସେ ଖାଲି ଟିଭି ଧରି ସାଙ୍ଗରେ ବୁଲିଲେ, ତେଣୁ ହିଡେନ୍ ଏଜେଣ୍ଡା ଥିଲା, ମୁଁ ମାର୍କେଟକୁ ଆସିଲେ ନେତା ହେବି। ସେ ଆଗରୁ ସେ ବ୍ୟବସ୍ଥା କରିଥିଲେ। ଆଉ ଅଣ ଓଡ଼ିଆଙ୍କ ବିରୁଦ୍ଧରେ ମାହୋଲ ହେଲା, ପାଣ୍ଡିଆନ ହଟା, ପାଣ୍ଡିଆନ ହଟା ଭିତରେ ଅପରାଜିତା ସ୍କିମ୍ ପଡ଼ିବ ନା ନାହିଁ? ଯେହେତୁ ସିଏ ବି ନନ୍ ଓଡ଼ିଆ ଲୋକ, ତେଣୁ ତାଙ୍କର ସୋସିଆଲ ମିଡ଼ିଆ ଭଲ ଭିଉଅର, ତାଙ୍କ ଲୋକ ଭଲ କହୁଛନ୍ତି ଯେ ଅଣ ଓଡ଼ିଆ ଲୋକ କାହିଁ ନେତା ହେବେ? ସେ ଗୋଷ୍ଠୀ କନ୍ଦଳରେ ପଶିଲେ, ସେ ଭାବିଲେ ମୁଁ ଫାଷ୍ଟ ଜମ୍ପରେ ମୁଖ୍ୟମନ୍ତ୍ରୀ ହେଇଯିବି, ରଥ ଚକ ତଳେ ପଡ଼ିଗଲେ। ନୂଆ ରାଜନୀତିରେ ଦଳାଚକଟା ହେ, ଦଳାଚକଟାରେ ସେ ପଛରେ ପଡ଼ିଯାଇଛନ୍ତି, ପୁଣି କେତେବେଳେ ଉଠି ପାରନ୍ତି। କିନ୍ତୁ ତାଙ୍କର ମୋର ପର୍ସନାଲ୍ ଭ୍ୟୁ ହେଉଛି, ପୁରା ଖାଣ୍ଟି 90% ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆମର ଅଶ୍ୱିନୀ ବୈଷ୍ଣବ ଦରକାର ନାହିଁ, ଅମକ ଦରକାର ନାହିଁ, ନିରୁଳା ଓଡ଼ିଆ ଲୋକ ରାଜ୍ୟ ବୁଡ଼ାନ୍ତୁ। ଆମର ପାଣ୍ଡିଆନ ଫାଣ୍ଡିଆନ, ବାଲକୃଷ୍ଣ ଗୋପାଳକୃଷ୍ଣ, ଏ କୃଷ୍ଣ କୃଷ୍ଣ ଆଣିକି ରାଜ୍ୟ ନଷ୍ଟ କରନ୍ତି। ରାଜନୀତିରେ ଆଜ୍ଞା ବେଙ୍ଗ କହେ ବେଙ୍ଗୁଲ ପୃଥିବୀ ଘଡ଼ି ଘଡ଼ିକି ଆନ, ତାଙ୍କ କ୍ୟାମ୍ପ ଦବି ଯାଇଛି, କେତେବେଳେ ଉଡ଼ି ଯାଇପାରେ। ତେଣୁ ତାଙ୍କୁ ସିଏ ରାଜନୀତିରେ ବଡ଼ ଜାଗାରେ ହାତ ମାରିଲେ, ସବୁ ତାଙ୍କ ହାତ ପଡ଼ିଗଲା। ତେଣୁ ସେ ଜାଣିବେ କେତିକି ମୋର ଭୋଲ୍ଟେଜ୍, କେତେ କେତେ ସେଣ୍ଟରରେ କାମ କରିବି। ସେ ନବୀନ ଭୁଲ ଭାଲ ଅପରେସନ୍ କରୁଛନ୍ତି, ଠିକ୍ ଅପରେସନ୍ କରିବେ ତାଙ୍କୁ ଠିକ୍ କାମ ମିଳିବ।